ଆଇଟିଡିଏ କାର୍ଯ୍ୟାଳୟ ସଭାଗୃହରେ ନିପନ ଓଡ଼ିଶା ମିଶନର ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଆଇଟିଡିଏ କାର୍ଯ୍ୟାଳୟ ସଭାଗୃହରେ ଆଜି ଗୁରୁବାର ଦିନ 11ଟା ବେଳେ ସମଗ୍ର ଶିକ୍ଷା ଗଜପତି ଆନୁକୂଲ୍ୟରେ ନିପନ ଓଡ଼ିଶା ମିଶନର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବାର ତିରୁପତି ରାଓ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ମନୋରଞ୍ଜନ ଦଳେଇ, ଡାଇଟର ଅଧ୍ୟକ୍ଷ ଡାକ୍ତର ମୁର୍ମୁ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାରେ ଶିକ୍ଷାର ମାନ ଏବଂ ବିକାଶ କ୍ଷେତ୍ରରେ କିପରି ଉନ୍ନତି ଆଣିହେବ, ସେହି ବିଷୟକୁ ନେଇ ଅତିଥିମାନେ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।